ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଚାଲିକି ଆସିଲି ଢକ୍ ଢକ୍ କରିକି, ଆଗେ ଅଧା ବୋଟଲ ପାଣି ପିଇ ସାରିଲିଣି ମୁଁ। ଏତେ ଶୋଷ ଲାଗୁଛି, ଝାଳ ବି ବାହାରି ଯାଇଛି ମୋର, ଦେଖିପାରୁଥିବେ। କ'ଣ ଦେଖୁଛନ୍ତି? ଆଚ୍ଛା, ଏ ଯେଉଁ ଲୁଗା ସବୁ ପଡ଼ିଛି, କୁହନ୍ତୁନି, ଆଜି ବହୁତ ଲୁଗା ଆଜି ସଫା କରିଛି, ପୁରା 2 ରାଉଣ୍ଡ ଲୁଗା। ଏଠି ସବୁ ମୋର ଗଦା ହେଇଛି ନାଇଟି ସବୁ, ଏଠି ସମସ୍ତଙ୍କ ଲୁଗା ଏଠି ପଡ଼ିଛି, ଗଦା ଲୁଗା, ଏମିତି ସବୁ ଲୁଗା ସବୁ ପଡ଼ିଛି। ତାକୁ ଏବେ ସବୁ ସଜାଡ଼ିବି। ଲୁଗା ସବୁ ସଜାଡ଼ି ସାରିଲା ପରେ ପୁଣି ରୋଷେଇ କ'ଣ ହେବ ତାକୁ ଚିନ୍ତା କରିବି। ଆଉ ଏଇଗୁଡ଼ା ତ ସମସ୍ତଙ୍କର ସବୁଦିନର କାମ, ଏଇଟା କ'ଣ ନୂଆ କି ନା? ଆଉ ଚାଲନ୍ତୁ, ବହୁତ ବହୁତ ଗପି ସାରିଲିଣି, ଆଉ ବେଶୀ ଗପିବିନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କିଏ ସେ? ଇଲୋ ଇଲୋ ଇଲୋ, ତା ମୁହଁକୁ ଦେଖୁନୁ କୁନୁ କେମିତି ଯାଇଛି। ଇରେ ଇଲୋ ଇଲୋ, ବାବା ଗେଷ୍ଟ ଭଳିଆ ଆସି ଗୋଟେ ନେଇକି ଚାଲିଯାଇଛି। ଏ ଡୁଗୁଲା, ଡୁଗୁଲା ବାବାଟା କାହିଁକି? ଡୁଗୁଲା ବାବାଟା କାହିଁକି? ଡୁଗୁଲା ବାବାଟା କାହିଁକି? ଏଇ ତ କିଏ କିଲୋ ମୋ ଡୁଗୁଲା? ଏଇ ତ ମୋ ଡୁଗୁଲା, ଏଇ ତ ମୋ ଡୁଗୁଲା। ତ ଦେଖିପାରୁଥିବେ, ଆମ ଘର ଆଜି ପୁରା ଫୁଲ୍। ମୋର ଦୁଇ ଭଉଣୀ ଆସିଛନ୍ତି। ମଝିଆ ଭଉଣୀର ତ ଝିଅ ଆସିନି, ଆଉ ସାନ ଭଉଣୀର ଦୁଇଟା ନେଙ୍ଗିଡ଼ି ପେଙ୍ଗିଡ଼ି ଆସିଛନ୍ତି, ଆଉ ତା ହଜବେଣ୍ଡ ଆସିଛନ୍ତି। ସେ ସେପଟ ରୁମ୍ରେ ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ଗୋଟେ ଦୁଇ ଭାଇ ଦେଖନ୍ତୁ, ପୁରା ମୋବାଇଲରେ ଦେଖିବାରେ ପୁରା ବ୍ୟସ୍ତ। ଆଉ ଝିଅ ତ ଟ୍ୟୁସନ୍ ଯାଇଛି। ଆଉ ଡୁଗଲା ବାବା ଏଠି କ'ଣ କରିବେ? ଭାଇମାନେ ତ ତା ସାଙ୍ଗରେ ଖେଳୁନାହାନ୍ତି, ସିଏ ବିଚରା ମନ ଦୁଃଖରେ ଶୋଇଛି। ଆଉ ଝିଅ ଏବେ ଟ୍ୟୁସନ୍ରୁ ଆସିକି ଦେଖନ୍ତୁ କେତେ ଗେଲ ତା କୁନି ଭାଇକୁ। ଆଉ ଟିକେ ପରେ ବି ହଜବେଣ୍ଡ ଆସିଯିବେ, ତାଙ୍କୁ ବାସ୍ ସମସ୍ତେ ୱେଟ୍ କରୁଛୁ। ସିଏ ଆସିଲେ ଖିଆ ପିଆ ଯାହା ହେବ। କାହିଁକି?
କଣ? ହୁଁ।
ଭଲ ଲାଗିଲା ତମେ।
ତାକୁ ସମସ୍ତେ ଏତେ ଭଲ ଲାଗିଲେ ସେ ଆମ୍ପୁଡ଼ି ପକେଇବ।
ତ ତା ପାପାକୁ ସବୁ ଛୁଆମାନେ ବହୁତ ଭଲ ପାଆନ୍ତି। ହଁ ନା ହଁ।
ଖୁସି ହେଇଯାଉଛି।
ତ ଏଇଠି ଦେଖନ୍ତୁ, ମାସା ଆସିଲା ପରେ ଡୁଗଲା କେମିତି ମାସା ସାଙ୍ଗରେ ଖେଳୁଛି। ତାଙ୍କୁ ତ ବେଶୀ ସେ ଦେଖୁନି, ତଥାପି ତାଙ୍କ ପାଖରେ ସେ କାନ୍ଦୁନି, ବହୁତ ଖୁସିରେ ଖେଳୁଛି। ଆକ୍ଚୁଆଲି ମଝିଆ ଭଉଣୀ ଆସିଥିଲା ଭୁବନେଶ୍ୱର ଗୋଟେ କାମରେ, ଆଉ ସେ ସାନ ଭଉଣୀ ଘରେ ଥିଲା। ତ ସେମାନଙ୍କୁ ମୁଁ ସବୁ ଖାଇବାକୁ ଆଜି ସନ୍ଧ୍ୟାରେ ଡାକିଥିଲି। କ'ଣ ବନେଇଛି ତାଙ୍କ ପାଇଁ ସ୍ପେଶାଲ, ପରେ ଦେଖିବେ। ହଉ, ତମ ଶାଳୀମାନେ ତମକୁ ରାକ୍ଷୀ ଦେଲେ, ଆଉ ଏଇଟା ଚାନ୍ଦମଣି ଦେଇଛନ୍ତି ତାଙ୍କ ଭାଇ ପାଇଁ, ହେଲା। ହଉ, ଆଉ ମାମୁଁ ଏଥିରେ ଆ ହାତରେ ରାକ୍ଷୀ ବାନ୍ଧିବୁ ନା ବାବା। ତ ଦେଖନ୍ତୁ, ଆଜି ସ୍ପେଶାଲ କ'ଣ ବନେଇଛି, ଚିକେନ୍ ବିରିୟାନୀ। ମୋ ଭଉଣୀକୁ କେବଳ ମୋ ହାତର ଚିକେନ୍ ବିରିୟାନୀ ହିଁ ଭଲ ଲାଗେ। ତ ସେ ସବୁବେଳେ କହେ ତାକୁ ମାନେ ହୋଟେଲରେ ବି ଭଲ ଲାଗେନି, ମୋ ହାତରେ ଭଲ ଲାଗେ ଭଉଣୀକୁ ଆଉ ତା ପୁଅକୁ। ଚାହିଁଥିଲା ଏପଟେ ଦେଖ, ସେପଟେ ଚାହିଁଲାଣି। କ'ଣ
ଯାହାକୁ ନିଦ ଆସିବ ସେ ଶୋଇପଡ଼ିବ, ଏତେ ରଙ୍ଗ ଦେଖିବ।
କ'ଣ କି ଗେଲୁଆ ବାବା, ତମକୁ ନିନ୍ଦି ଆସିଛି କି? ତ ସମସ୍ତଙ୍କ ଖିଆପିଆ ସରିଲା ପରେ ଆମେ ତିନି ଭଉଣୀଙ୍କର ଏବେ ପାଳି, ଆମେମାନେ ଏବେ ଖାଇବୁ ଦବେଇକି।
ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼, ସମସ୍ତେ ଖାଉଛନ୍ତି।
ମୁଁ ଖରାପ କଥା ଶୁଣିବିନି, ମୁଁ କହିବିନି, ମୁଁ ଖାଇବି। ମୁଁ ଦେଖିବିନି, ମୁଁ ଦେଖିବିନି। ତ ଏଇଠି ପେଟେ ନାଦି ଦେଇ ବିରିୟାନୀ ଦି ଭଉଣୀ ଚାଲିଲେ। କ'ଣ ଆଉ କହିବି? ଆଉ ପୁଅ ବି ଦେଖନ୍ତୁ ତାଙ୍କ ସାଙ୍ଗରେ ଚାଲିଲା, ଯେହେତୁ କାଲି ସେକେଣ୍ଡ ସଟରଡେ ଥିଲା, ଛୁଟି ଥିଲା। ତ ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ। ତ ସଣ୍ଡେ ଦିନ ମୁଁ ବନେଇଛି ଏଠି ମଟନ୍।
ଆଉ ମଟନ୍ ସାଙ୍ଗକୁ ବନେଇଛି ସାଲାଡ଼ ଆଉ ପାମ୍ପଡ଼। ତ ଆମେମାନେ ଏବେ ପୁରା ନାଦିକି ଖାଇଦେବୁ, ଟିକେ ମନ ଶାନ୍ତି କରିକି, ତାପରେ ଯାଇକି ଯେଉଁ କଥା ଲୋ ମା। ତ ଏବେ ଝିପ୍ ଝିପ୍ ବର୍ଷାରେ ସଣ୍ଡେ ଇଭିନିଂରେ, ମାନେ ଉପର ଓଳି, ଇଭିନିଂ ହେଇନି, ଆଫ୍ଟରନୁନ୍ ଟାଇମ୍, ଏଇଟା 4ଟା 4:30 ଟାଇମ୍ରେ ଆମେ ଯାଉଛୁ କଟକ। ତ କଟକ ଯାଉଛୁ, ଆକ୍ଚୁଆଲି ଆମର ଦାଦା ଖୁଡ଼ି ଅଛନ୍ତି ଆଉ ପିଇସି ଅଛନ୍ତି, ମାନେ ହଜବେଣ୍ଡଙ୍କର ଦାଦା ଖୁଡ଼ି ଆଉ ପିଇସି। ତ ତାଙ୍କ ଘରକୁ ଆମେ ଯାଉଛୁ, ବହୁତ ଦିନରୁ ଯାଇନଥିଲୁ। ତ ଏବେ ଆସିକି ଆମେ କଟକ ପହଞ୍ଚିଗଲୁ। ତ ଭୁବନେଶ୍ୱର ଭଳିଆ କଟକରେ ବି ବଢ଼ିଆ ୱାଲ୍ ପେଣ୍ଟିଂ ହେଇଛି। କଟକ କଥା ଆଉ ଆପଣମାନଙ୍କୁ କ'ଣ କହିବି, 52 ବଜାର 53 ଗଳି ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ବର୍ଷା ପାଗକୁ ସେ ଗଳି ସବୁ କ'ଣ ହେଇଛି। ସେ ଗଳି ଆଉ ଗଳି ହେଇକି ନାହିଁ, ସେସବୁ ନାଳି ହେଇଯାଇଛି। ନାଳି ମାନେ ଏଠି ଦେଖନ୍ତୁ କେମିତି ସବୁ ନାଳ ନର୍ଦ୍ଦମା ସବୁ ମିଶିକି ଏକ ହେଇଯାଇଛନ୍ତି। ମାନେ ଏତେ ଅସନା ପାଣି ଆଉ କେତେ ପାଣି ଦେଖନ୍ତୁ। ବେଶୀ ରହି ଯାହାର ଗାଡ଼ି ସାମ୍ନା ଥିଲେ ଏବେ ଗୋଡ଼ ରଖିବାକୁ ଅସୁବିଧା, ଆଉ ଯାହାର ଏଇପଟେ ରାସ୍ତା ହେଇଥିବ ସେ ତ ବାଧ୍ୟ ନା ଯିବ।
ବାଧ୍ୟ ଯିବ ଘରକୁ, କେମିତି ଯିବ? ମାନେ ଜୋରରେ ବର୍ଷା ହେଇଯାଇଛି।
ଏ ବୋ।
ଏଇ ବାବୁ।
ସେଠି ଦେଖିଲ? ଏ ବୋ, ଛି ଛି ଛି, ଇଆଡ଼େ ଯିବ ମଣିଷ ଗାଧେଇ ପଡ଼ିବା। ଡ୍ରେନ୍ ପାଣି ପୁଣି କଟକରେ।
ଡ୍ରେନ୍ ପାଣି ଯେ ଜାଣିବୁ କେମିତି ଡ୍ରେନ୍ ଟା।
ହେ ପା କାର ଆସୁଛି ଦେଖି।
ଭାଇ, ଟିକେ ଆଗେଇ ଦେଲ, ସେ ବାହାରି ଭାଇ।
ଇସି, ଏ ପାଣି ଇଏ କର କାଚ। ତ ଦେଖିଲେ ତ, ଟିକିଏ ବର୍ଷାରେ ଏପଟେ କେମିତି ବର୍ଷା ହେଇଛି ଆମେ ଜାଣିନୁ। ଭୁବନେଶ୍ୱର ତ ସେଦିନ ବେଶୀ ବର୍ଷା ହେଇନଥିଲା। ତ ବର୍ଷା ହେଇକି କେଉଁ ଭଳିଆ ହାଲ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେମାନେ ଆସିକି ଚଣ୍ଡୀ ମନ୍ଦିର ପାଖାପାଖି, ତ ଭାବିଲୁ ଟିକେ ମାଆଙ୍କ ଦର୍ଶନ କରିଦେଇକି ଯିବୁ ବୋଲି। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କରିଦିଅନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ବାহ ବାହ, ବଢ଼ିଆ ଦେଖାଯାଉଛି।
ଦୀପ ନେବା ପରା, ଦୀପ ପୁରେଇ ଦିଅ ପରା।
ଏଇଟା ଗେଟ୍ଟା, ଏଇଟା କିନ୍ତୁ ଖୋଲା ରଖିବା କଥା, କିନ୍ତୁ ଓଲଟା କରିଦେଲେ।
ରାସ୍ତା ହବ ବୋଧେ।
ହଁ।
ହବ। ଦୋକାନ ବଜାର କ'ଣ ଥିଲା, ଭଙ୍ଗା ଭଙ୍ଗି ହେଇ କ'ଣ ଗୋଟେ ହବ ଆଉ।
କୁନୁ, ମଧୁବାବୁଙ୍କ ଘର
ଏପଟେ ବି ଗୋଟେ ଗେଟ୍ ହେଇଯିବ ନା ସେମିତିଆ, ତାହେଲେ ହେଇଗଲା। ଗୋଟେ ଗୋଟେ ଯିବେ, ଗୋଟେ ଗୋଟେ ଆସିବେ।
ଏଇଠି ପରା ମଧୁବାବୁଙ୍କ ଘର। ସେଇଠି ସେଇ ଗ୍ରୀନ୍ ପଛ ଶୈଳବାଳା ଓମେନ୍ସ କଲେଜ ଯୋଉଟା, ସେଇଟା ହେଲା ମଧୁବାବୁଙ୍କ ଘର। ତାଙ୍କ ଝିଅ ନାଁ ଶୈଳବାଳା।
ଭଙ୍ଗା ହେଇଯାଇଛି, ଏଇଟା ଫାଙ୍କା ଏରିଆ ହବ।
ତ ଏବେ ଆସିକି ଆମେ ଦାଦାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଏଇଠି ଦାଦା ଆଉ ଖୁଡ଼ି ଆଉ ପିଇସି ବି ରହନ୍ତି। ପିଇସି ତଳେ ରୁହନ୍ତି ଆଉ ଉପରେ ଦାଦା, ଖୁଡ଼ି ଆଉ ତାଙ୍କର ପୁଅ ରହନ୍ତି। ତ ମୁଁ ଆଉ କାହାରି ସେମାନଙ୍କର ଭିଡ଼ିଓ ବନେଇନି। ତ ଏଇଠି ପୁଅ ଆସିକି ତାଙ୍କ ଘରେ ଗୋଟେ ମିଟୁ ଅଛି, ତା ସାଙ୍ଗରେ ଖେଳୁଛି। ଆଉ ପୁଅ ତ କେତେ ଭଲ ପାଏ ପଶୁ ପକ୍ଷୀ ଜୀବଜନ୍ତୁ ସବୁ କେତେ ଭଲ ପାଏ, ଆଉ ବହୁତ ଜଣ ଜାଣିଥିବେ ଆପଣମାନେ। ଆଉ ଏ ଶୁଆଟା ବି ଏତେ ସୁନ୍ଦର କଥା ହେଉଥିଲା ନା, ମାନେ ଦେଖିକି ବି ଖୁସି ଲାଗୁଥିଲା। ଖେଳୁଥିଲା, କଥା ହେଉଥିଲା, ସମସ୍ତଙ୍କ ନାଁ ଧରିକି ଡାକୁଥିଲା, ଦାଦା ଖୁଡ଼ିଙ୍କୁ ପାପା ମାମା ବୋଲି ଡାକୁଥିଲା। ତ ପୁଅକୁ ଦେଖିକି ଭାରି ଖୁସି ଲାଗୁଥିଲା। ତ ସେଠୁ ତ ଦେଖିକି ଆସିଛି, ମନ ଆଉ ଥୟ ଧରୁନି। ଆସିକି ରାସ୍ତା ପାଖରେ କହିଲା, ଏଇଠି ଟିକେ ରୁହ, ମାଛ ନେବି। ମାଛ ଯେଉଁ ଆଣିଥିଲି ମୁଁ ସବୁ ମରିଯାଇଛନ୍ତି, ତ ମାଛ ଆଉ ରଖିବା ବୋଲି ସେ କହୁଛି ମାଛ ନେବି, କଲରଫୁଲ୍ ମାଛ। ତାପରେ ମୋତେ ବହୁତ ଜିଦ୍ଦି କରୁଥିଲା, ମାମା ମୁଁ ଦୁଇଟା ଚଢ଼େଇ ନେବି ବୋଲି। କିନ୍ତୁ ମୁଁ ମନା କଲି ଯେ ମୁଁ ଏବେ ନାହିଁ, ପରେ ନେବୁ ବୋଲି। ଏଇ ଚଢ଼େଇ ସେ ନେବ କହୁଛି। ତ ଏଇଟା ମୋତେ ସେ କହୁଛି, ଦେଖ ମାମା, କେତେ ବଢ଼ିଆ ଚଢ଼େଇ। ସବୁବେଳେ ତାର ଜିଦ୍ଦି ଚଢ଼େଇ, କୁକୁର, ବିଲେଇ ଏସବୁ ରଖିବ ବୋଲି। କିନ୍ତୁ ମୋତେ ତ ବିଲକୁଲ ବି ଭଲ ଲାଗନ୍ତିନି କୁକୁର ବିଲେଇ, ମୁଁ କ'ଣ କରିବି? କ'ଣ?
ଏ ଚଢ଼େଇ।
ଖୁସି ତ ଆପଣମାନେ? ତୋତେ ପିଟି ଦେବି ଧରିକି। ଏଇଟା କି ମାଛ? ତାଙ୍କ ପାଇଁ କେମିତି ଦୋଳି ହେଇଛି ଦେଖ।
ଗୋଟେ ଚଢ଼େଇ ନେବି। ଗୋଟେ ଚଢ଼େଇ ନେଇଥାନ୍ତି ସେଇଠି।
କୋଉଥିରେ ଦେଖିଲୁ କେମିତି ଜେବ୍ରା ଭଳିଆ ହେଇଛି ଦେଖ, ଜେବ୍ରା ଭଳିଆ ହେଇଛି।
ମୁଁ କହୁଥିଲି ଏଇ ବ୍ଲାକ୍ ଗୁଡ଼ା ନବ।
ହଁ, ବ୍ଲାକ୍।
ସେ
ଏଇଗୁଡ଼ା ସବୁଠୁ କ୍ୟୁଟ୍ ଲାଗୁଛି।
ତନୁ।
ତ ସେଦିନ କିଛି କଲରଫୁଲ୍ ଏମିତି ଫିସ୍ ଧରିକି ଆମେ ଘରକୁ ଫେରିଲୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ କେତେ ଦିନ ବଞ୍ଚୁଛନ୍ତି ଦେଖାଯାଉ। ଆଉ ବହୁତ ତ ପ୍ରାୟ ମରିଯାଉଛନ୍ତି। ଏଇଟା ଯେହେତୁ ବହୁତ ଛୋଟ ଜାଗା, ତ ମରିଯାଉଛନ୍ତି। ପରେ ଗୋଟେ ବଡ଼ ଆକ୍ୱେରିୟମ୍ ଆଣିବାର ପ୍ଲାନିଂ ଅଛି। ଆଉ ଜାଗା ନାହିଁ ବୋଲି କିଛି ଇଚ୍ଛାଟା ବି ଇଚ୍ଛାରେ ରହିଯାଉଛି। ତ ଦେଖାଯାଉ ଏସବୁ କେତେ ଦିନ ବଞ୍ଚୁଛନ୍ତି।